ପୀୟୁଷ, କ'ଣ ହେଇଛି ରେ ବାପା? ତମେ ଦି ଜଣ ଏ ଘରେ ରହିବାକୁ ଚାହୁଁନ? କାଲି ପରା ଆମେ ଏତେ କଥା ହେଲେ, ତାପରେ କ'ଣ ଏସବୁ?
ବାବା ପୀୟୁଷ, କ'ଣ ହେଇଛି କହୁନୁ? ବାବା, ଆମ ଭଲ ପାଇବାରେ କିଛି କମି ରହିଲା? ଆମ ସ୍ନେହ ଆଦର କିଛି କମିଗଲା ନା ଏ ଘରେ କିଏ କିଛି ତମକୁ କହିଛି? ଆରେ ବାପା, ଚୁପ୍ କାହିଁକି ରହିଲୁ, କହୁନୁ? ଦେଖ ବାପା, ତୁ ସମସ୍ତଙ୍କର ମନ ନେଇ ସମସ୍ତଙ୍କ ସହିତ ସମ୍ପର୍କ ବଢ଼େଇ ଚାଲିଯିବାକୁ କହୁଛୁ କ'ଣ ପାଇଁ? ହଁ।
ନାଇଁ, ଭୁଲ ବୁଝନ୍ତୁନି। ପୀୟୁଷଙ୍କର ଏଥିରେ କିଛି ବି ଭୁଲ ନାହିଁ। ମୁଁ ଚାଲିଯିବାକୁ ଚାହୁଁଥିଲି, ସେଥିପାଇଁ ପୀୟୁଷ ବି।
କିନ୍ତୁ ତୁ କାହିଁକି ଚାଲିଯିବାକୁ ଚାହୁଁଛୁ ମା? କ'ଣ ହେଇଛି ତୋର? ତୁ ଆଉ ପୀୟୁଷ ତ ଏଇଠି ରହିବ, ସେ କଥା ତ ସ୍ଥିର ହେଇଥିଲା। ଆଉ ଶୀଘ୍ର ତମ ଦି ଜଣଙ୍କୁ ଆମେ ବାହା କରେଇଦେବୁ।
ନାଇଁ, ମାନେ ମୁଁ ତ ଏ ଘରର କେହି ନୁହେଁ ନା। ମୋ ବ୍ୟାକଗ୍ରାଉଣ୍ଡ ବି ଅଲଗା। ଆପଣମାନେ ଧନୀ, ଭଦ୍ର ଘରର, ତାପରେ ପୁଣି ଏଠି ଏବେ ଏତେ ପ୍ରୋବ୍ଲେମ୍ ଚାଲିଛି, ମୋତେ ଜମା ଭଲ ଲାଗୁନି।
ଦେଖିଲେ ତ ବାପା, ଯେତେ ୟାଙ୍କୁ ସ୍ନେହ ଆଦର ଦିଅ, ଯେତେ ଭଲ ପାଇବା ଦିଅ, ୟାଙ୍କ ମୁଣ୍ଡରେ କ'ଣ ପଶୁଛି? ୟାଙ୍କ ମୁଣ୍ଡରେ ତ ଅକଲ ନାହିଁ, କୁଣ୍ଡା ଭର୍ତ୍ତି ହେଇକି ଅଛି କୁଣ୍ଡା। ଆରେ ଏଠି ଘର ଲୋକମାନେ କେତେ ଚିନ୍ତାରେ ଅଛନ୍ତି, ବିଜନେସରେ କେତେ ପ୍ରୋବ୍ଲେମ୍ ଚାଲିଛି, ଆଉ ତମେମାନେ ଗୌରୀ ଦିଦିର ଟେନସନ୍ କମେଇବ କ'ଣ, ତମେ ଓଲଟି ମୋ ଟେନସନ୍ ବଢ଼େଇ ଦଉଛ। ଆଚ୍ଛା ସ୍ୱପ୍ନା, ଆଜି ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ପୀୟୁଷଟା ବାଇଆ ହେଇଯାଇଥାନ୍ତା। ତାପରେ ମୋତେ କହିଲ ମୁଁ କ'ଣ କରିଥାନ୍ତି? ବିଜନେସକୁ ସମ୍ଭାଳିଥାନ୍ତି ନା ଏ ପୀୟୁଷକୁ ସମ୍ଭାଳିଥାନ୍ତି? ଆରେ ଏତିକି ତ ଅକଲ ରହିବା କଥା ନା? ନା ନା, ତମେ ତ ସିଧା ଉଠିଲ ଆଉ ଏକା ମୁହାଁ ହେଇକି ଘର ଛାଡ଼ି ଚାଲିଗଲ। ଆଚ୍ଛା ଗୌରୀ ଦିଦିର କ'ଣ ହେଲା କ'ଣ ନାହିଁ ସେଟା କିଏ ଚିନ୍ତା କରିବ?
ଗୌରୀ ମା, ରାଗନି ର। ସ୍ୱପ୍ନା, ଆରେ ମା, ତତେ କିଏ କ'ଣ କିଛି କହିଛି?
ଆରେ ସ୍ୱପ୍ନା ତ ମାଆଙ୍କ ନାଁରେ କିଛି ବି କହୁନାହାନ୍ତି, କିନ୍ତୁ ମାଆଙ୍କୁ ଶିକ୍ଷା ଦେବା ପାଇଁ ଏଇଟା ହେଉଛି ସବୁଠୁ ଭଲ ମୌକା।